ଏସବିଏମ୍ କଲେଜ ମିଥ୍ୟା ରେଜିଷ୍ଟ୍ରେସନ ସାର୍ଟିଫିକେଟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜି ଜଗତସିଂହପୁରର ଏସବିଏମ୍ କଲେଜ ଅଫିସ ପାଖରେ ପୂର୍ବ ଛାତ୍ରଛାତ୍ରୀମାନେ ଗଣଧାରଣା କରିଥିଲେ।
ମୋ ନାଁ ରାଗିଣୀ ଯାଜ୍ଞସେନୀ ସ୍ୱାଇଁ। ମୁଁ ଏଠି 2015-18ରେ +3 କରୁଥିଲି। ତାପରେ ମୋର ଏଠୁ ପାସ୍ ଆଉଟ୍ ହେଇସାରିଲା ପରେ ଆମକୁ ସାର୍ଟିଫିକେଟ୍ ବି ଦେଲେ। ଯେତେବେଳେ ଆମର ମାଇଗ୍ରେସନ୍ ଦରକାର ପଡ଼ିଲା, ତ ଆମେ କଲେଜକୁ ଯେତେବେଳେ ୟୁନିଭର୍ସିଟିକୁ ଗଲୁ ମାଇଗ୍ରେସନ୍ ପାଇଁ, ସେତେବେଳେ ଜାଣିଲୁ ଯେ ଆମ ରେଜିଷ୍ଟ୍ରେସନ୍ ନମ୍ବର ବି ନାହିଁ। ତ ଏଠି କଲେଜକୁ ଆସି ପଚାରିଲୁ ଯେ ଆମ ରେଜିଷ୍ଟ୍ରେସନ୍ ନମ୍ବର ଆମକୁ ଦିଅ ଯେ ସେଠୁ ଆମେ ମାଇଗ୍ରେସନ୍ ଆଣିବୁ। ବଟ୍ ଏଠି ଜଣାପଡ଼ିଲା ଯେ ଆମର ଟୋଟାଲ୍ ଆଡ଼ମିସନ୍ ବି ହେଇନି। ତ ଆମେ ଆଡ଼ମିସନ୍ କରି ଏଠି ପଢ଼ିଥିଲୁ, ବଟ୍ ଆମକୁ ହଇରାଣ ହେଉଛି ଏବେ ଯେ ଆମେ ଯେଉଁଠି ପଢ଼ୁଛୁ, ତ ସେଠି ହାୟର ଷ୍ଟଡ଼ିରେ ଆମର ଦରକାର ହେଉଛନ୍ତି, ମାଇଗ୍ରେସନ୍ ମାଗୁଛନ୍ତି। ନହେଲେ ସେମାନେ କହିବେ ଯେ ଆମେ ଯେଉଁ ମାନେ +3 ସାର୍ଟିଫିକେଟ୍ ସେ ଫେକ୍ ହିଁ କହିଲେ ଚଳେ। ତ ଆମେ ଆସିଛୁ ଦୁଇଥର ଆସିକି ପୁଣି ଗଲୁଣି, ବଟ୍ ସବୁବେଳେ ଆମକୁ 15 ଦିନ 15 ଦିନ କହି ପ୍ରତିଶ୍ରୁତି କହୁଛନ୍ତି, ହେଇଯିବ, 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 ହେଇଯିବ। ହେଇ 3 ମାସ ହେଇଗଲାଣି, ବଟ୍ ଆମକୁ ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି। ତ ଆମେ ଆଜି ଆସିଛୁ ପୁଣି ଆଜି ବି ସେମାନେ ଆମକୁ ଏମିତି କହିଲେ ଯେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ ଏ ସାର୍ଟିଫିକେଟ୍ ଦେବା ପାଇଁ, ସେଇଟା ଡିପୋଜିଟ୍ କଲୁ। ତାପରେ ବି ଆମକୁ କିଛି ପ୍ରତିଶ୍ରୁତି ତ ନୁହେଁ, କିଛି କହିପାରୁନାହାନ୍ତି ଯେ ଡେଫିନେଟଲି ଯେ ଆମକୁ ମିଳିବ କି ନ ମିଳିବ। କହୁଛନ୍ତି ହେଇଯିବ ବିଶ୍ୱାସ, ବଟ୍ ଆମର ତାଙ୍କ ଉପରେ ବିଶ୍ୱାସ ନାହିଁ। ସେଥିପାଇଁ ଆମେ ସେଠି ବସି ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ ଆମକୁ ସେମାନେ କିଛି ଦେଇନାହାନ୍ତି, ଯେ ବିଲିଭ୍ ଦେଇନାହାନ୍ତି ଯେ ସେମାନେ ଆମକୁ ଦେବେ ବୋଲି, ଆମେ ଏଠୁ ଯିବୁନୁ ଏଠି।
ମୋ ନାଁ ବିଭୁରଞ୍ଜନ ସ୍ୱାଇଁ। ମୁଁ 2015-18 ମସିହାରେ ଏଠୁ ପାସ୍ ଆଉଟ୍ କରିଛି। କିନ୍ତୁ ଦୁଃଖର ବିଷୟ ଯେ ମୋତେ ଯେଉଁ ସାର୍ଟିଫିକେଟ୍ ମିଳିଛି, ତା ଦେହରେ ରେଜିଷ୍ଟ୍ରେସନ୍ ନମ୍ବର ଭୁଲ, ଯେଉଁଥିପାଇଁ ଆମେ ଆଉ ଥରେ ଧାରଣା ବସିଥିଲୁ ଏବଂ ପ୍ରତିଶ୍ରୁତି ପାଇଥିଲୁ ମଧ୍ୟ 2 ଦିନ ଭିତରେ ଆମକୁ ନୂତନ ରେଜିଷ୍ଟ୍ରେସନ୍ ନମ୍ବର ଦିଆଯିବ। କିନ୍ତୁ 2 ଦିନ ଯାଏଁ 2 ମାସ ବିତିଗଲେ ମଧ୍ୟ ଆଜି ଜାନୁଆରୀ ମାସ ହେଇଗଲାଣି, କିନ୍ତୁ ଆମକୁ ସେ ରେଜିଷ୍ଟ୍ରେସନ୍ ନମ୍ବର କିଛି କାମ କେଉଁ ଯାଏଁ ଗଲା ସେ ବିଷୟରେ କହୁନାହାନ୍ତି। ଖାଲି ପ୍ରୋସିଜିଓର ଚାଲିଛି, ପ୍ରୋସିଜିଓର ଚାଲିଛି, ଏଇ ଗୋଟେ ୱାର୍ଡ଼ ଆମକୁ ଜଣାଉଛନ୍ତି। ତେଣୁ ଆମେ ଆଜି ଅମରଣ ଅନଶନରେ ବସିଛୁ ଏବଂ ଯେବେ ଆମକୁ ଏଠୁ ମିଳିବ ଆମକୁ ରେଜିଷ୍ଟ୍ରେସନ୍ ନମ୍ବର, ଆମେ ସେଇଦିନ ହିଁ ଉଠିବୁ। ଏତିକି, ଧନ୍ୟବାଦ।
ନୀତା ରାଣୀକର, ଅଧ୍ୟକ୍ଷା, SBM autonomous କଲେଜ, ଜଗତସିଂହପୁର।
ବାରମ୍ବାର ଯେଉଁ ମିଥ୍ୟା ସାର୍ଟିଫିକେଟ୍ ନେଇ ଧାରଣାରେ ବସୁଛନ୍ତି, ଏହା ସମ୍ପର୍କରେ ଆପଣଙ୍କ କଲେଜ ପକ୍ଷରୁ କ'ଣ ସବୁ ତଦନ୍ତ ହେଇଛି ଆପଣଙ୍କର?
କଲେଜରୁ ବହୁତ କିଛି ତଦନ୍ତ ହେଇସାରିଛି। ଏଥିରେ କେଉଁମାନେ ସବୁ କରିଛନ୍ତି, ଭୁଲ କାମ କରିଛନ୍ତି, ଅଧିକା ଆଡ଼ମିସନ୍ କରେଇଛନ୍ତି, ଆମର ଷ୍ଟ୍ରେଙ୍ଗଥଠୁ ବାହାରକୁ ସେମାନେ ଆଡ଼ମିସନ୍ କରେଇଛନ୍ତି, ସେସବୁ ଆମ କଲେଜ ତରଫରୁ ବି ଏନକ୍ୱାରି ହେଇସାରିଛି। ତା ସହିତ ଗଭର୍ଣ୍ଣମେଣ୍ଟରୁ ବି ସେମାନେ ପଠେଇକି ଏନକ୍ୱାରି କରେଇକି ସେମାନେ ରିପୋର୍ଟ ଦେଇଦେଲେଣି। ଯେଉଁମାନେ ସେଥିରେ କରିଛନ୍ତି, ଇନଭଲ୍ଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛାତ୍ରଛାତ୍ରୀମାନେ ଉଚିତ ତାଙ୍କର ସାର୍ଟିଫିକେଟ୍ ପାଇବେ ନା ନାହିଁ?
ନିଶ୍ଚୟ ପାଇବେ। ରେଜିଷ୍ଟ୍ରେସନ ରିସିପ୍ଟଟା ଏବେ ଗଭର୍ଣ୍ଣମେଣ୍ଟକୁ ତ ଆମେ ପଠାଇ ଦେଇଛୁ, କେଉଁମାନେ ଏକ୍ସେସ୍, ସେ ତାର ସେ ବିଷୟରେ ବି ଏନକ୍ୱାରି କରିକି ତମେ ସେମାନଙ୍କ ଡାଟା ଟାଇମ୍ ଟୁ ଟାଇମ୍ ଆମକୁ ମାଗୁଛି। ସେ ଡାଟାକୁ ଅପଲୋଡ଼ କରିବା ପାଇଁ ମୁଁ ପିଲାମାନଙ୍କୁ କହିଥିଲି। ସେମାନେ ତାଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଆଜି ଆସିଛନ୍ତି, ଦେଇଦେଇଛନ୍ତି। ତ ସେମାନଙ୍କର ସବୁ ଡାଟା ପୁଣି ଆମେ ଅପଲୋଡ଼ କରିଦେବୁ। କରିଦେଲା ପରେ ସେମାନେ ୟୁନିଭର୍ସିଟିକୁ ପଠେଇକି କରାଇବେ।
ଏହି ଛାତ୍ରଛାତ୍ରୀଙ୍କୁ ମିଥ୍ୟା ରେଜିଷ୍ଟ୍ରେସନ ନମ୍ବର ପକାଇ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା, ଯାହାଫଳରେ ସେମାନେ ମାଇଗ୍ରେସନ ସାର୍ଟିଫିକେଟ ୟୁନିଭର୍ସିଟିରୁ ପାଇପାରୁନାହାନ୍ତି। ତାଙ୍କ ଉଚ୍ଚ ଶିକ୍ଷାରେ ବାଧା ହେଉଛି। ସେମାନଙ୍କ ଦାବି, ଆଜି ଯେପର୍ଯ୍ୟନ୍ତ ତାଙ୍କୁ ମାଇଗ୍ରେସନ ସାର୍ଟିଫିକେଟ ନ ମିଳୁଛି, ସେ ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଆହ୍ୱାନ ଦେଇଛନ୍ତି। ଜଗତସିଂହପୁରରୁ ଏକବାଲ ଅହମ୍ମଦ ଶାହଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।